ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନରେ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ସାଂସଦ ବିଭୁପ୍ରସାଦ ତରାଇ, ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ସମେତ ଅନେକ ବିଜେପି ନେତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ଏହି ଅଭିଯାନରେ ଯୋଡ଼ି ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତୃଣମୂଳ ସ୍ତରରୁ ବିଜେପିକୁ ଆହୁରି ମଜବୁତ କରାଯିବ। ବୁଥ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଓଡ଼ିଶାରେ ପ୍ରଥମ ଥର କରି ଲୋକମାନେ ସରକାର ଗଢ଼ିଛନ୍ତି। ଲୋକଙ୍କ କାମ ମୂଳ ଲକ୍ଷ୍ୟ ରହିବ। ରୋଜଗାର ସହିତ ଗରିବ ରହିବ ନାହିଁ ବୋଲି ବିଜେପି ସଂକଳ୍ପ ନେଇଛି। ନିର୍ବାଚନ ସମୟରେ ବିଜେପି ଯେଉଁ ସବୁ ଇସ୍ତହାର ଦେଇଥିଲା, ତାକୁ ପୂରଣ କରୁଛି। ଆଗାମୀ ଦିନରେ ଓଡ଼ିଶାରେ ବିଜେପି କିଭଳି ଭଲ କାମ କରିବ, ତାହା ପାଇଁ ଯୋଜନା ଆରମ୍ଭ ହୋଇଯାଇଛି। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ।
ତାର ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମର ଜାତୀୟ ସ୍ତରରେ କର୍ମଶାଳା ହେଇସାରିଛି, ରାଜ୍ୟ ସ୍ତରରେ ମଧ୍ୟ କର୍ମଶାଳା ହେଇସାରିଛି, ଏବେ ଜିଲ୍ଲା ସ୍ତରରେ ଚାଲିଛି। ଆଜି ଆମର ଜଗତସିଂହପୁର ଜିଲ୍ଲାରେ ସଦସ୍ୟତା ଗ୍ରହଣ ପାଇଁ ଆଜି କର୍ମଶାଳା ଅନୁଷ୍ଠିତ ହୋଇଅଛି। ପରେ ମଣ୍ଡଳ, ପଞ୍ଚାୟତ, ବୁଥ ପର୍ଯ୍ୟନ୍ତ ଏ କର୍ମଶାଳା ହେବ ଏବଂ କିଭଳି ଭାବରେ ଆମେ ଅଧିକରୁ ଅଧିକ ସଦସ୍ୟତା ଆମେ ଯୋଡ଼ିବୁ ଆମ ସହିତ, ଆମେ ସେଥିପାଇଁ ଚେଷ୍ଟା କରିବୁ। ସଂଗଠନର ଆତ୍ମା ହେଉଛି ପ୍ରାଥମିକ ସଦସ୍ୟତା। ଆମେ ଚେଷ୍ଟା କରିବୁ ଆମ ଜିଲ୍ଲାରେ କିଭଳି ଭାବରେ ଅଧିକରୁ ଅଧିକ ଯୋଡ଼ିବୁ ଏବଂ ଆମ ରାଜ୍ୟର ଯେଉଁ ଟାର୍ଗେଟ୍ ରହିଛି 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟତା ଗ୍ରହଣ କରିବା ପାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବେ ଲୋକଙ୍କର ଆସ୍ଥାଭାଜନ ହେଇଛି। ଲୋକମାନେ ଏବେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉଛି ଏବଂ ନିର୍ବାଚନ ବେଳେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ରକ୍ଷା କରି ତାର ଯେଉଁ କାମ କରୁଛୁ, ପ୍ରଥମ ମୂଳଦୁଆ ଏବେ ପଡ଼ିଛି। ଲୋକମାନେ ବେଶ ଆନନ୍ଦିତ ଅଛନ୍ତି, ଲୋକମାନେ ଖୁସି ଅଛନ୍ତି। ତ ନିଶ୍ଚିତ ଭାବରେ ଏ ଯେଉଁ ସଦସ୍ୟତା ହେବ, ନିଶ୍ଚିତ ଭାବରେ ରାଜ୍ୟ ଯାହା ଆଶା ରଖିଛି, କେନ୍ଦ୍ର ଯାହା ଆଶା ରଖିଛି, ଆମ ରାଜ୍ୟ ତାକୁ ପୁରା କରିବ ଏବଂ ଜଗତସିଂହପୁର ଜିଲ୍ଲାରେ ଆମେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଏକାଠି ରହିଲେ ବି ମତାନ୍ତର ହେଉଛି, ଯାହା ମତାନ୍ତର ଅନାନ୍ତର ରହିଛି, ଆମେ ତାକୁ ବୁଝେଇ ସୁଝେଇ କିଭଳି ଭାବରେ ଆଗକୁ ମିଳିମିଶି କାମ କରିବୁ, ସେଥିପାଇଁ ଆମ ଦଳ ଦୃଷ୍ଟି ଦେବ ଏବଂ ଯାହା ବି ସମସ୍ୟା ଅଛି ତାକୁ ଆମେ ସମାଧାନ
ସାରା ଦେଶରେ ଚାଲେ। ବର୍ତ୍ତମାନ ନୂତନ ଭାବରେ ଆମର ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତ ଲୋକମାନେ ବର୍ତ୍ତମାନ ବିଜେପିର ମେମ୍ବରସିପ୍ ଡ୍ରାଇଭରେ ସାମିଲ ହେବେ। ଇଏ ପ୍ରତି 6 ବର୍ଷରେ ହୁଏ। ତେଣୁ ଆଜି ସେଇ ଆଧାରରେ ଜଗତସିଂହପୁର ଜିଲ୍ଲାରେ ଏ କର୍ମଶାଳାର ଆୟୋଜନ ହେଇଛି। ଜଗତସିଂହପୁର ଜିଲ୍ଲାର ଆମର ପ୍ରମୁଖ ବିଜେପିର ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଛି। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ମୋଦି ଏହାକୁ ଶୁଭାରମ୍ଭ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମ ରାଜ୍ୟରେ ଏ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ତେଣୁ ସେହି ଅନୁସାରେ ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ସର୍ବାଧିକ ସଦସ୍ୟତା ଅଭିଯାନ ଆଧାରରେ ଆମେ ଏକ ବିଜେପିର ମେମ୍ବରସିପ୍ କରିବୁ। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ଶିକ୍ଷା କ୍ଷେତ୍ରରେ କିଏ ବୁଦ୍ଧିଜୀବୀ, ତା ସହିତ ଯେକୌଣସି ଲୋକ ବିଜେପିର ମେମ୍ବରସିପ୍ ନେବା ପାଇଁ ଆମେ ସମସ୍ତଙ୍କୁ ତାକୁ ମେମ୍ବରସିପ୍ ଦିଆଇବା ପାଇଁ ଆମେ ସେଇ ଅନୁସାରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ ଦେଢ଼ ମାସ ଭିତରେ ଏ କାର୍ଯ୍ୟକ୍ରମ କରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜିର କର୍ମଶାଳାର ଆୟୋଜନ ହେଇଛି।
ଉଦ୍ଦେଶ୍ୟ ହେଉଛି ଦଳକୁ ମଜବୁତ କରିବା। ତାର ଟିକେ ପୂର୍ବ ସୂଚନା ମୁଁ ଦେଇଦେଉଛି। ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ସଦସ୍ୟତା 19 ମସିହାରେ କେତେ ଥିଲା ଏବଂ 24 ବେଳକୁ ଓଡ଼ିଶାରେ 31 ଲକ୍ଷରୁ ଯେଉଁ 24 ମସିହା ସୁଦ୍ଧା 10 ଲକ୍ଷ ସଦସ୍ୟ ବୃଦ୍ଧି ହେଲେ ଏବଂ ତାର ପ୍ରତିଫଳନ ହେଲା ସରକାର ଆସିଲା। ଆପଣ ଦେଖୁଥିବେ କେଉଁଭଳି ଭାବରେ 81 ଜଣ, 78 ଜଣ ବିଧାୟକ, 3 ଜଣ ସ୍ୱାଧୀନ, ସେ ବି ମଧ୍ୟ ଦଳକୁ ସମର୍ଥନ ଜଣାଇ ସାରିଛନ୍ତି ଏବଂ 20 ସାଂସଦ। ତେଣୁ ସଦସ୍ୟତା 10 ଲକ୍ଷ ବୃଦ୍ଧି ହେଲା, 41 ଲକ୍ଷ ସଦସ୍ୟ ହେଲା ବେଳକୁ ସରକାର ଆସିଲେ, ସାଂସଦ ଏକତରଫା ଜିତିଲେ। ତାର ଉଦ୍ଦେଶ୍ୟ ହେଉଛି ଦଳ ମଜବୁତ ହେବ। ସଦସ୍ୟତା ଗ୍ରହଣ କଲେ ୱାର୍କରମାନେ ହିଁ ଦଳକୁ ମଜବୁତ କରିବେ ଏବଂ ଦଳ ମଜବୁତ ହେଲେ ଆପଣ ସରକାରରେ ରହିଲେ ଲୋକମାନଙ୍କ ପାଇଁ କିଛି କରିପାରିବେ। ଯାହା ବିଗତ ଦିନରେ ସରକାର ଯାହା ତାଙ୍କର ରଖୁଥିଲେ ମ୍ୟାନିଫେଷ୍ଟୋ, କେତେଟା ପୂରଣ କରୁଥିଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଗତ ସରକାର 141ଟି ଯୋଜନା ଘୋଷଣା କରିଥିଲେ। ଆପଣମାନେ କେହି କହିପାରିବେ? ସେ ଯିଏ ଘୋଷଣା କରିଥିଲେ କହିପାରିବେ 141ଟା ଯୋଜନା ଘୋଷଣା କରିଥିଲେ? କାର୍ଯ୍ୟକାରୀ ହେଉଥିଲା ତିନି ଚାରିଟି, ହାତ ଗଣତି ପାଞ୍ଚଟି। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ରହୁଛି, ତାର ନେତୃତ୍ୱ ଓଡ଼ିଶାରେ ନେଉଛନ୍ତି ମୋହନ ଚରଣ ମାଝୀ ମହୋଦୟ, ଯିଏ ସଂକଳ୍ପବଦ୍ଧ। ଆମ ମ୍ୟାନିଫେଷ୍ଟୋରେ ଯାହା ଥିଲା, ଆସୁ ଆସୁ ଚାରିଦ୍ୱାର ଖୋଲିଲେ, ରତ୍ନ ଭଣ୍ଡାର ଖୋଲା ହେଲା, ତାର ଗଣତି ସରିଲାଣି। ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ ଚୂଡ଼ାନ୍ତ ପ୍ରସ୍ତୁତି ହେଲାଣି, କେବେ ମରାମତି ହେବ। ଏବଂ ଏମ୍ଏସ୍ପି ଯେଉଁଟା ସ୍ୱପ୍ନ ଥିଲା, 100 ଟଙ୍କା କହିକି ପୂର୍ବ ସରକାର କରିପାରିନଥିଲେ, 800 ଟଙ୍କା ବୃଦ୍ଧି କଲେ। ଏବଂ ଆପଣ ଜାଣନ୍ତୁ, 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ଯାଇ ପହଞ୍ଚିବ, କଟନୀ ଛଟନୀ ହେବ ନାହିଁ। ଡିଲର ମାନେ ଯେଉଁ ବି ଅଭିଯୋଗ ବାରମ୍ବାର ଆସୁଥିଲା, କେଜି 2 କେଜି 5 କେଜି କାଟି ଦେଉଥିଲେ, ସିଏ ହବନି। ମେସିନ୍ ଆସି ସବୁ ପହଞ୍ଚିଗଲାଣି ଡିଲର ପଏଣ୍ଟରେ। ସୁଭଦ୍ରା ଯୋଜନା ଲଞ୍ଚ ସରିଲାଣି। ପରଦିନ ଆପଣଙ୍କର ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କଲେ ସୁଭଦ୍ରା ଯୋଜନା, ଆପଣ 5 ବର୍ଷରେ ମୋର ମା ମାନେ ହେଉଛି 50,000 ଟଙ୍କା ପାଇବେ, ବର୍ଷକୁ 10,000 ଲେଖା। ତେଣୁ ଯାହା ପ୍ରତିଶ୍ରୁତି ଦେଇଥିଲେ କରିଚାଲିଛନ୍ତି। ଏବଂ ଆଗାମୀ ଦିନରେ ନିଯୁକ୍ତି ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। କୌଣସି ଜାଗାରେ ଷ୍ଟାଫ୍ ନାହାନ୍ତି, ନା ମେଡ଼ିକାଲରେ ଅଛନ୍ତି, ନା ଥାନାରେ ଅଛନ୍ତି, ନା ଆପଣଙ୍କର ବ୍ଲକରେ, ତହସିଲରେ, କଲେକ୍ଟରେଟରେ, ଆରଟିଓରେ, କେଉଁଠି ନାହାନ୍ତି। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ହେବ ଏବଂ ତା ପାଇଁ ଏ 2 ବର୍ଷରେ ଖସଡ଼ା ପ୍ରସ୍ତୁତ କରିଛନ୍ତି। 65,000 ନିଯୁକ୍ତି ଦେବା ପାଇଁ ବଜେଟ୍ ପାରିତ ସରିଛି ଏବଂ 3000 ଡାକ୍ତର, ତା ସହିତ ଆନୁଷାଙ୍ଗିକ ପାରାମିଲିଟାରୀ ଷ୍ଟାଫ୍। ଖାଲି ଡାକ୍ତର ତ ହେଲେ ହେବନି, ନର୍ସଠୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ଟେକ୍ନିସିଆନଠୁ ଆରମ୍ଭ କରି ତାହା ବ୍ୟବସ୍ଥା ସରକାର କରିସାରିଲେଣି। ଏବଂ ମୋର ଯୁବକ ଯୁବତୀମାନେ ଯେଉଁ ଦାଦନ ଖଟିବାକୁ ଯାଉଥିଲେ, 50 ଲକ୍ଷରୁ ଉର୍ଦ୍ଧ୍ୱ ମୋର ଭାଇମାନେ ବାହାରେ ଅଛନ୍ତି ବାପା ମାଆମାନଙ୍କୁ ଛାଡ଼ି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି, ସେ କେମିତି ଓଡ଼ିଶାରେ ରହି ନିଯୁକ୍ତି ପାଇବେ। ସେଥିପାଇଁ ଶିଳ୍ପକୁ ଗୁରୁତ୍ୱ ଦେଉଛନ୍ତି। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ସରକାର ନିଷ୍ପତ୍ତି ନେଇସାରିଲେଣି, ଶିଳ୍ପମାନଙ୍କୁ ଆକୃଷ୍ଟ କରିବେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିବେ। ଯେଉଁଠି ଶିଳ୍ପ ନାହିଁ ସେଠି ନିଯୁକ୍ତିର ବ୍ୟବସ୍ଥା କରିବା କଷ୍ଟ। ତେଣୁ ଶିଳ୍ପକୁ ଆଣିକିରି ନିଯୁକ୍ତି ସୃଷ୍ଟି କରିବା, ମୋର ଯୁବକ ଯୁବତୀ ଭାଇମାନେ ନିଯୁକ୍ତି ପାଇବେ। ଏବଂ ଆପଣମାନେ ଦେଖିଥିବେ, ଏଇ ଯେଉଁ ପାରାଦୀପରେ ଯେଉଁ ବହୁତ 57ଟି ଶିଳ୍ପ ଅଛି, ସମସ୍ତେ ଜାଣିନଥିବେ। ମୁଁ ଏବେ ପଚାରିଥିଲି ଗୋଟେ ପ୍ରଶ୍ନରେ ଆସିଲା 57ଟି ଶିଳ୍ପ, କେତେ ସିଏସ୍ଆର୍ ଦେଇଛନ୍ତି? ମାତ୍ର 9 କୋଟି, 10 ବର୍ଷରେ 9 କୋଟି 24 ଲକ୍ଷ ଦେଇଛନ୍ତି ସିଏସ୍ଆର୍ ଫଣ୍ଡ। ଯାଉଛି କୁଆଡ଼େ? ଲାଭାଂଶର 2% ଦେବେ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ, ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଗମନାଗମନ, ହେଉଛି ଜଙ୍ଗଲ ସୃଷ୍ଟି, ସବୁଥିରେ ଦେବା କଥା। ଆଉ ସେ ବ୍ୟବସ୍ଥା ଚଳିବ ନାହିଁ। ଲୋକଙ୍କର ପ୍ରତ୍ୟେକଟି ଅର୍ଥ ଲୋକଙ୍କ ପାଇଁ କାମରେ ଲାଗିବ। ଇଏ ହେଉଛି ପ୍ରତିଶ୍ରୁତିବଦ୍ଧ ସରକାର, ମୋହନ ମାଝୀଙ୍କର ସରକାର। ଇଏ ହେଉଛି ନରେନ୍ଦ୍ର ଭାଇ ମୋଦିଙ୍କର ସରକାର। ସେ ସବୁବେଳେ ଅନେଇକି ରହିଛନ୍ତି କିଏ କ'ଣ କାମ କରୁଛି। ଯିଏ ଭୁଲ କରିବ ଦଣ୍ଡ ପାଇବ। ଆପଣମାନେ ଦେଖୁଥିବେ ଟିଭିରେ 2 ଦିନ ହେଲା ଚାଲିଛି, ଯେଉଁମାନେ ଧମକ ଚମକ ଦଉଥିଲେ ଅଫିସର ମାନେ ଭୋଟ ପାଇଁ, ଆଜି କୋଉ ଭଳିଆ ଦଣ୍ଡ ଭୋଗୁଛନ୍ତି। ଆଗକୁ ଆହୁରି ଦେଖନ୍ତୁ କ'ଣ ହବ। ସେ ପ୍ରଥା ହବ ନାହିଁ। ଜନସାଧାରଣଙ୍କ ଆଗରେ କେହି ବଡ଼ ନୁହନ୍ତି, ଅଫିସର ନୁହନ୍ତି କି ନେତା ନୁହନ୍ତି। ଜନସାଧାରଣଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦିନ ରାତି କାମ କରୁଛି। ଏଇ କାମକୁ ଆହୁରି ସରଳ କରିବା ପାଇଁ ମେମ୍ବରସିପ୍ ଡ୍ରାଇଭ୍ ହେଉଛି। ମୋର ମେମ୍ବର ମାନେ ଘରକୁ ଘର ଯିବେ, ଲୋକମାନଙ୍କୁ ଆମ ସରକାର ବିଷୟରେ ଅବଗତ କରାଇବେ ଏବଂ ତାଙ୍କୁ ମେମ୍ବର କରିବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ଆଜି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ।